ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଏହା ସହିତ ମୌସୁମୀ ସକ୍ରିୟ ରହିଛି। 4 ଦିନ ଯାଏ ପ୍ରବଳ ବର୍ଷିବ। ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଲଘୁଚାପ। ବଢ଼ିବ ବର୍ଷାର ପରିମାଣ। ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅତି ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 103% ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 19ରେ ଲଘୁଚାପ, 20ରୁ ପ୍ରବଳ ବର୍ଷା ଯାହା କୁହାଯାଉଛି, ଏବଂ ଏ ବର୍ଷା ଏ ଯୋଉ ଧାରା କେତେ ଦିନ ଜାରି ରହିବ ଏବଂ ଆଗାମୀ ସମୟରେ ମଧ୍ୟ ଆପଣ ଯେମିତି କହୁଥିଲେ ଆଉ ଗୋଟେ ସିଷ୍ଟମ ରହୁଛି।
ନମସ୍କାର। ବର୍ତ୍ତମାନ ଏ ବର୍ଷାର ଧାରା up to August first week ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଜି ଦିଟା ଜୋନ୍ ଲାଗୁଛି ବେଶୀ ବର୍ଷା ପାଇବ। ଗୋଟେ ହେଲା ଉପକୂଳବର୍ତ୍ତୀ ଜୋନ୍, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ। ଆଉ ଗୋଟେ ଜୋନ୍ ରହିଲା ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, କନ୍ଧମାଳ ଆଉ ବରଗଡ଼। ଏଇ ରିଜନ ଦିଟା ବହୁତ ବର୍ଷା ପାଇବ। ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଯେମିତି ମୟୂରଭଞ୍ଜ, ବାଲେଶ୍ୱର ଆଉ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଏମାନେ ବି ଘଡ଼ଘଡ଼ି ଜନିତ ବର୍ଷା ପାଇବେ, ଝାରସୁଗୁଡ଼ା। ତେଣୁ ତାପରେ ଆମର ବର୍ଷାର ପରିମାଣ ବଢିବ 18-19ରୁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ଆଉ ତାପରେ ବି ଜୁଲାଇ 23ରୁ 25 ଭିତରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର, ସେଇ ଟାଇପର ସିଚୁଏସନରେ ଆମର ବର୍ଷାର ପରିମାଣ ବଢିବ। ଆଉ ଆମ ସହିତ କେନ୍ଦ୍ରୀୟ ଭାରତ ରାଜ୍ୟମାନେ ମଧ୍ୟ ବର୍ଷା ପାଇବେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କୋଉ କୋଉ ସ୍ଥାନରେ ଅଧିକ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଯେଉଁଭଳି ଭାବରେ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି, କେତେ ପରିମାଣ ରହିପାରେ ବର୍ଷାର?
ଆଜି ଲାଗୁଛି ସେଇ ଯୋଉ ବର୍ଷାର ପରିମାଣ 100ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ, ପର୍ଟିକୁଲାରଲି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା ଏ ଅଞ୍ଚଳରେ ଅଧିକା ବର୍ଷା ରହିପାରେ। ଆଉ ତା ସହିତ ଆମର ଯୋଉ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର ଏଇ ଅଞ୍ଚଳରେ ବି ବର୍ଷାର ପରିମାଣ ସେମିତି 50ରୁ ନେଇକି 70 ମିଲିମିଟର ରହିପାରେ। ଆଉ ଉତ୍ତର ଓଡ଼ିଶାରେ ଆମର ଥଣ୍ଡରଷ୍ଟର୍ମ ଜନିତ ବର୍ଷା ରହିବ। ତେଣୁ ଓଭରଅଲ ଓଡ଼ିଶା ଆଜି ବି ବର୍ଷା ପାଇବ ଆଉ ଏଇ ଧାରା ଜାରି ରହିବ up to August first week. ଦିଟା ଲଘୁଚାପ କ୍ଷେତ୍ର ମିଳିବାର ସମ୍ଭାବନା ରହୁଛି।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହୁଛି ବର୍ଷା ସହିତ।
ଆଜ୍ଞା, ଉତ୍ତର ଓଡ଼ିଶାରେ ଯଦିଓ ବର୍ଷାର ପରିମାଣ ଟିକେ କମ ରହିବ, କିନ୍ତୁ ଆଜି ଅପରାହ୍ନ ସମୟରେ କି ମଧ୍ୟାହ୍ନ ସମୟରେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ସରି ଆମର ଯୋଉ ସମ୍ବଲପୁର ଏଇ ଅଞ୍ଚଳଟା ମତେ ଲାଗୁଛି ଅଧିକା ଘଡ଼ଘଡ଼ି ଜନିତ ବର୍ଷା ପାଇବ। ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଏଇ ଅଞ୍ଚଳ ବି ଘଡ଼ଘଡ଼ି ଜନିତ ବର୍ଷା ପାଇବ।
ସାର୍, ଟ୍ୱିନ୍ ସିଟିରେ କେମିତି ଦେଖୁଛନ୍ତି, କେମିତି ପାଣିପାଗ ରହିବ, ବର୍ଷାର ପରିମାଣ କେତେ ରହିବ?
ଟ୍ୱିନ୍ ସିଟିରେ ବର୍ଷା ଆଜି ବି କଣ୍ଟିନ୍ୟୁ କରିବ। କଟକ, ଭୁବନେଶ୍ୱର ଦିଟା ଯାକର ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ଯୋଉ ବର୍ଷାର ପରିମାଣ ମୋଷ୍ଟଲି ହାଲୁକାରୁ ମଧ୍ୟମ ଧରଣର ରହିବ। ମଝିରେ ମଝିରେ ଟିକେ ଅଧିକା ବର୍ଷା ହେଇଯାଇପାରେ, କିନ୍ତୁ ବର୍ଷା ଦିଟା ଯାକ ଜାଗାରେ ଭୁବନେଶ୍ୱର ଆଉ କଟକରେ କଣ୍ଟିନ୍ୟୁ କରିବ।
ଆଜ୍ଞା, ଆଗାମୀ ସମୟରେ ଯୋଉ କଥା କୁହାଯାଉଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 18 ତାରିଖ ବେଳକୁ ଏବଂ 19 ତାରିଖରେ ଲଘୁଚାପର ରୂପ ନେଇପାରେ, ଅର୍ଥାତ୍ ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ ସେମିତି ନା ଟିକେ ମଝିରେ ମଧ୍ୟ ବ୍ରେକ୍ ରହିବ?
ନାଇଁ, ଟ୍ୱିନ୍ ସିଟିରେ ତ ବର୍ଷା ଏଇ ଟାଇପର ଲାଗି ରହିବ, ଲଘୁ ମାନେ ଆମର ମେଘୁଆ ପାଗ ରହିବ, କୋହଲା ପାଗ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମତେ ଲାଗୁଛି ଯୋଉ 19 ତାରିଖରୁ ଯୋଉ ସିଷ୍ଟମ ବନିବ, ଯୋଉଟା 22 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଖେଇବ, ତା ଗତିପଥ ଦେଖିଲେ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ, କିନ୍ତୁ ମାତ୍ରାଟା ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ରହିବାର ସମ୍ଭାବନା ରହୁଛି କମ୍ପେୟାର ଟୁ ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।